ଜଙ୍ଗଲରେ ଗୋଟିଏ ନଈ ଥିଲା। ସେ ନଈରେ ରାଜୁ ନାମରେ ଗୋଟିଏ କୁମ୍ଭୀର ରୁହେ। ରାଜୁ ପାଣିରେ ଥିବା ସମସ୍ତ ଜୀବଜନ୍ତୁଙ୍କୁ ମାରି ଖାଏ। ଗୋଟେ ଦିନ ରାଜୁ ପାଣି ଉପରକୁ ଉଠିକି ଦେଖିଲା, ଚଢ଼େଇମାନେ ଗଛରେ ଅଣ୍ଡା ଦେଇଛନ୍ତି। ଏହା ଦେଖି ସେ କହିଲା,
ଆରେ, ଏ ପାଣିଟା ଭିତରେ ରହି ମାଛ କଙ୍କଡ଼ା ଖାଇ ବହୁତ ବିରକ୍ତ ଲାଗିଲାଣି। ମୋତେ ଏବେ ଏ ଚଢ଼େଇମାନଙ୍କର ଅଣ୍ଡା ଖାଇବାକୁ ଇଚ୍ଛା ହେଉଛି। ଯଦି ମୁଁ ଚଢ଼େଇମାନଙ୍କ ପରି ଉଡ଼ିପାରନ୍ତି, ତାହେଲେ ଚଢ଼େଇମାନଙ୍କୁ ଖାଇବା ସହ ତାଙ୍କ ଅଣ୍ଡା ଖାଇପାରନ୍ତି।
କୁମ୍ଭୀରର କଥାକୁ ଗୋଟିଏ ମାଛ ଶୁଣୁଥିଲା। ତେଣୁ ମାଛଟି ଆସି କୁମ୍ଭୀରକୁ କହିଲା,
କୁମ୍ଭୀର ମହାରାଜଙ୍କର ଜୟ ହେଉ। ମହାରାଜ, ତମେ ଯାହା ଚାହୁଁଛ ସେଇଆ ହୋଇପାରିବ। ହେଲେ ତମେ ଶପଥ କର ଯେ ତୁମେ ଚଢ଼େଇଙ୍କ ପରି ଉଡ଼ିପାରିଲେ ପାଣିରେ ଥିବା ଜୀବଜନ୍ତୁଙ୍କୁ ଆଉ ମାରିବ ନାହିଁ।
ଏକଥା ଶୁଣି କୁମ୍ଭୀର ଖୁସି ହୋଇ କହିଲା,
ଆରେ ଏ ମାଛ, ମୁଁ ଶପଥ କରି କହୁଛି, ଯଦି ମୁଁ ଚଢ଼େଇମାନଙ୍କ ପରି ଉଡ଼ିପାରେ, ତାହେଲେ ପାଣିରେ ଥିବା ଜୀବଜନ୍ତୁଙ୍କୁ ଖାଇବି ନାହିଁ।
ମାଛ ଏହା ଶୁଣି କୁମ୍ଭୀରକୁ ତା ସାଥିରେ ପାଣି ଭିତରକୁ ନେଇଗଲା ଏବଂ ତାପରେ ଗୋଟିଏ ଦୀପ ଦେଇ କହିଲା,
ମହାରାଜ, ଇଏ ହେଉଛି ଗୋଟେ ଯାଦୁ ଦୀପ। ଏଥିରେ ଚିନି ରହୁଛି। ତେଣୁ ଏ ଦୀପକୁ ହାତରେ ଘଷି ଦିଅ, ସେଥିରେ ଗୋଟେ ଜିନି ବାହାରିବ ଏବଂ ସେ ଜିନିକୁ ତମେ ଯାହା ମାଗିବ ସେ ଦେବ।
ଏହା ଶୁଣି କୁମ୍ଭୀର ସଙ୍ଗେ ସଙ୍ଗେ ସେ ଦୀପକୁ ହାତରେ ଘଷିଦେଲା। ତାପରେ ସେଥିରୁ ଗୋଟିଏ ଜିନି ବାହାରି କହିଲା,
ନମସ୍କାର ମୋ ମାଲିକ, ତମେ ମୋତେ ତିନୋଟି ଜିନିଷ ମାଗ, ମୁଁ ତାହାକୁ ପୂରଣ କରିବି।
ଏହା ଶୁଣି କୁମ୍ଭୀର,
ଏ ଜିନି, ମୋର ଖାଲି ଗୋଟେ ଇଚ୍ଛା ପୂରଣ କରିଦେ। ମୁଁ ଚଢ଼େଇଙ୍କ ପରି ଆକାଶରେ ଉଡ଼ିବାକୁ ଚାହୁଁଛି।
ଏହା ଶୁଣି ଜିନି,
ଠିକ ଅଛି ମୋର ମାଲିକ, ତୁମ ଇଚ୍ଛା ଏବେ ପୂରଣ ହେବ ଓ ତୁମେ ଚଢ଼େଇମାନଙ୍କ ପରି ଆକାଶରେ ଉଡ଼ିପାରିବ।
ଜିନି ଏତିକି କହିବା ପରେ ହଠାତ୍ କୁମ୍ଭୀରର ଡେଣା ହୋଇଗଲା। ତେଣୁ ସେ ଖୁସି ହୋଇ ପ୍ରଥମେ ପୋଖରୀ ପାଖରେ ଥିବା ଗୋଟିଏ ଚଢ଼େଇ ବସା ପାଖକୁ ଯାଇ ବସାରେ ଥିବା ଚଢ଼େଇ ଓ ତାର ଅଣ୍ଡାକୁ ଖାଇଲା ଏବଂ ତା ପରଦିନ ଅନ୍ୟ ଏକ ବସାକୁ ଯାଇ ଠିକ୍ ସେପରି ଚଢ଼େଇକୁ ଖାଇଲା। ଏପରି କୁମ୍ଭୀର ଚଢ଼େଇକୁ ଖାଇ ଖାଇ ଜଙ୍ଗଲର ସବୁ ଚଢ଼େଇ ସାରିଦେଲା ଏବଂ ତାପରେ କହିଲା,
ଆରେ, ଏବେ ତ ଜଙ୍ଗଲର ସବୁ ଚଢ଼େଇ ସରିଗଲାଣି। ତେଣୁ ମୋତେ ଏବେ ପାଖ ଗାଁକୁ ଯାଇ ଚଢ଼େଇ ଓ ତାର ଅଣ୍ଡାକୁ ଖାଇ ମୋ ପେଟ ପୂରାଇବାକୁ ପଡ଼ିବ।
ଏପରି କହି ରହିଲା। ଜଙ୍ଗଲ ପାଖ ଗାଁରେ ବିଜୁ ଅଜୁ ନାମରେ ଦୁଇଟି ଚଢ଼େଇ କଥା ହେଉଥିଲେ। ପ୍ରଥମେ ବିଜୁ କହିଲା,
ଆରେ ଅଜୁ, ଏବେ ଗୋଟେ ଖବର ହୁ ହୁ କରି ମାଡୁଛି। ଏକ ଉଡ଼ନ୍ତା କୁମ୍ଭୀର ଆସିଛି ଏବଂ ସେ ଚଢ଼େଇମାନଙ୍କୁ ମାରି ତାଙ୍କ ଅଣ୍ଡାକୁ ଖାଉଛି।
ଏକଥାରେ ଅଜୁ,
ହଇରେ ବିଜୁ, ସକାଳୁ ସକାଳୁ ମଦ ପିଇ ଦେଇଛୁ ନା କ'ଣ? ଏଭଳିଆ ବାଜ୍ୟ କଥା କହୁଛୁ। କୁମ୍ଭୀର ତ ପାଣିରେ ରହିବା ଜୀବ, ସେ କେମିତି ଆକାଶରେ ଉଡ଼ିବ?
ବିଜୁ ଏପରି କହୁଥିବା ବେଳେ ହଠାତ୍ କୁମ୍ଭୀରଟି ଆସି ଅଜୁକୁ ଟେକି ନେଇଗଲା। ଏହା ଦେଖି ଗାଁରେ ବୁଲୁଥିବା ଅନ୍ୟ ଚଢ଼େଇ ନିଜ ନିଜ ଘରକୁ ପଳାଇ ଆସି କଥା ହେଲେ। ପିଙ୍କି ନାମରେ ଗୋଟିଏ ଚଢ଼େଇ ତାର ସ୍ୱାମୀକୁ କହିଲା,
ଆରେ ସ୍ୱାମୀ, କାଲିଠାରୁ ତମେ ଆଉ କାମକୁ ଯିବନି। ଦେଖୁଛ ତ ବାହାରେ କିପରି ଉଡ଼ନ୍ତା କୁମ୍ଭୀର ବୁଲୁଛି, ସେ ସମସ୍ତଙ୍କୁ ମାରିଦେବ।
ଏକଥାରେ ପିଙ୍କି ସ୍ୱାମୀ,
ହଉ ଠିକ ଅଛି ପିଙ୍କି, ମୁଁ କାଲିଠାରୁ ଆଉ କାମକୁ ଯିବିନି।
ଏପରି ସବୁ ଚଢ଼େଇ କଥାବାର୍ତ୍ତା ହୋଇ କେହି ବି ଆଉ ଗାଁ ବାହାରକୁ ଆସିଲେ ନାହିଁ। ତା ପରଦିନ କୁମ୍ଭୀର ପୁଣି ଥରେ ଗାଁକୁ ଆସିଲା ଏବଂ ଦେଖିଲା ଗାଁରେ ଗୋଟେ ବି ଚଢ଼େଇ ନାହାନ୍ତି। ଏହା ଦେଖି ସେ କହିଲା,
ଆରେ, ଲାଗୁଛି ସବୁ ଚଢ଼େଇ ମତେ ଡରି ଘରୁ ବାହାରୁ ନାହାନ୍ତି। ହେଲେ ମୁଁ ବି ଦେଖିବି ସେ କେତେ ଦିନ ଏମିତି ଘରେ ପଶିକି ରହିବେ।
କୁମ୍ଭୀର ଏପରି କହି ସେଠାରୁ ପଳାଇ ଆସିଲା। ଏପରି ଧୀରେ ଧୀରେ 7 ଦିନ ବିତିଗଲା। ଚଢ଼େଇମାନେ ସଞ୍ଚିତ ରଖିଥିବା ଖାଇବା ସବୁ ସରିଗଲା। ତେଣୁ କୁଆ ତାର ସାଙ୍ଗ ପାରାକୁ କହିଲା,
ଆରେ ସାଙ୍ଗ ପାରା, ଘରେ ଯାହା ବି ଖାଇବା ଥିଲା ସବୁ କିଛି ସରିଗଲାଣି। କେବଳ ଆମର ଖାଇବା ସରିନି, ବରଂ ସବୁ ଚଢ଼େଇଙ୍କର ଖାଇବା ସରିଗଲାଣି। ଯଦି ଆମେ ସବୁ ଏପରି କୁମ୍ଭୀର ଭୟରେ ଘରେ ରୁହନ୍ତି, ତାହେଲେ ଭୋକ ଉପାସରେ ମରିଯିବା।
ଏକଥାରେ ପାରା,
ସାଙ୍ଗ କୁଆ, ତୁ ଠିକ୍ କହିଲୁ। ଏମିତିରେ ଭୋକ ଉପାସରେ ମରିବା ଅପେକ୍ଷା ଚାଲ ଆମେ କୁମ୍ଭୀରକୁ ମାରିବା ପାଇଁ ଚେଷ୍ଟା କରିବା।
ଏପରି ଦୁଇ ଜଣ କଥା ହୋଇ ଗୋଟିଏ ଉପାୟ ଭାବିଲେ ଏବଂ ଘର ବାହାରକୁ ପଳାଇ ଆସିଲେ। ଏତିକି ବେଳେ କୁମ୍ଭୀର ଉଡ଼ି ଉଡ଼ି ଆସି କହିଲା,
ହଇରେ ହାରାମି ଚଢ଼େଇ ଦଳ, ମୁଁ ଜାଣିଥିଲି ତମେ ଦିନେ ନା ଦିନେ ଘରୁ ବାହାରିବ ବୋଲି। ଆଗେ ତମେ ଦୁଇ ଜଣ ବାହାରିଛ, ତେଣୁ ମୁଁ ତୁମ ଦୁଇଟାକୁ ମାରିକି ଖାଇବି।
ଏକଥାରେ ପାରା,
ହଇୟ କୁମ୍ଭୀର ମଉସା, ତମେ ସିନା ଆମ ଦୁଇ ଜଣଙ୍କୁ ମାରିଦେବ, ହେଲେ କେବେ ଡାଇନୋସର ଅଣ୍ଡା ଖାଇପାରିବ ନାହିଁ। ଯଦି ଆମ ଦୁଇ ଜଣଙ୍କୁ ଛାଡ଼ିଦେବ, ତାହେଲେ ଆମେ ଦୁଇ ଜଣ ତୁମକୁ ଡାଇନୋସର ଅଣ୍ଡା ପାଖକୁ ନେଇଯିବୁ।
ଏକଥାରେ କୁମ୍ଭୀର,
ଆରେ ଚଢ଼େଇ, ମୁଁ ତୁମର କିଛି ବି କରିବି ନାହିଁ। ବାସ୍ ମତେ ଖାଲି ଡାଇନୋସର ଅଣ୍ଡା ପାଖକୁ ନେଇ ଚାଲ। ଯଦି ତମେ ଦୁଇ ଜଣ ଡାଇନୋସର ଅଣ୍ଡା ନ ଦେଖେଇ ପାରିଲ ନା, ତାହେଲେ ତମେ ଦୁଇଟା ମୋ ହାତରୁ ଆଜି ମଲ।
କୁମ୍ଭୀର ଏପରି କହି ତା ପିଠିରେ କୁଆ ଓ ପାରାକୁ ବସାଇ ଆକାଶରେ ଉଡ଼ିଲା। ହେଲେ କୁମ୍ଭୀର ଜାଣିନଥିଲା ପାରା କୁଆ ତାକୁ ମିଛ କହୁଛନ୍ତି ବୋଲି। ଏପରି କିଛି ସମୟ ଉଡ଼ିବା ପରେ କୁଆ ଓ ପାରା ଉପଯୁକ୍ତ ସମୟ ଦେଖି ଆଣିଥିବା ଛୁରୀ ମାଧ୍ୟମରେ କୁମ୍ଭୀରର ଦୁଇଟି ଡେଣାକୁ କାଟିଦେଲେ, ଯାହାଫଳରେ କୁମ୍ଭୀରଟି ତଳେ ପଡ଼ି ମରିଗଲା। ଏବଂ ତାପରେ ପାରା କୁଆ ଖୁସି ହୋଇ ଘରକୁ ପଳାଇ ଆସିଲେ। ଗୋଟିଏ ଗାଁରେ ରାଜୁ ରବି ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ସେ ଦୁଇ ଜଣ ବାପା ପଇସାରେ ଖାଇ ଖାଲି ଗାଁରେ ବସି ଖଟି କରନ୍ତି। ଗୋଟେ ଦିନ ରାଜୁ ରବିକୁ କହିଲା,
ଆରେ ରବି, କେତେ ଦିନ ଆଉ ବାପା ପଇସାରେ ଖାଇକି ବୁଲିବା? ଆମେ କିଛି କାମ କରୁନଥିବାରୁ ଗାଁ ଲୋକ ଆମକୁ କୁଢ଼ିଆ କହୁଛନ୍ତି ଏବଂ ବାପା ମା ଆମକୁ ଏତେ ଭଲ ପାଉନାହାନ୍ତି। ଚାଲ ଆମେ କିଛି କାମ କରିବା, ଯାହାଦ୍ୱାରା ଆମେ କିଛି ଟଙ୍କା ଇନକମ୍ କରିବା।
ଏକଥାରେ ରବି,
ଆରେ ରାଜୁ, ତୁ ସିନା କହିଦେଲୁ ଆମେ କାମ କରିବା ବୋଲି, ହେଲେ ଆମେ କ'ଣ କରିବା? ପାଠ ସାଠ ତ ପଢ଼ି ନାହାନ୍ତି ଓ ତା ଛଡ଼ା ଆମେ ଯାହା ପାଖକୁ କାମ କରିବାକୁ ଯିବା ସେ ଆମକୁ କୁଢ଼ିଆ କହି କାମ ଦେବନି।
ଏହା ଶୁଣି ରାଜୁ କିଛି ସମୟ ଭାବିଲା। କିଛି ସମୟ ଭାବିବା ପରେ ସେ ରବିକୁ କହିଲା,
ଏ ରବି, ବର୍ତ୍ତମାନ ହେଉଛି ଗରମ ସମୟ। ଗରମ କାରଣରୁ ଲୋକମାନେ ନିଜ ନିଜ ଘରୁ ବାହାରୁ ନାହାନ୍ତି। ତେଣୁ ଚାଲ ଆମେ ଗୋଟିଏ ସୁଇମିଂ ପୁଲ ବନାଇବା ଏବଂ ସେଥିରେ ଲୋକେ ଗାଧୋଇବା ପାଇଁ ଆମକୁ ପଇସା ଦେବେ।
ଏକଥାରେ ରବି,
ଆରେ ରାଜୁ, ଆମ ଗାଁରେ ପିଙ୍କିର ଗୋଟେ ସୁଇମିଂ ପୁଲ ଅଛି। ସେଠାକୁ ସବୁ ଲୋକ ଗାଧୋଇବାକୁ ଯାଉଛନ୍ତି, ତେଣୁ ଆମ ପାଖକୁ କେହି ବି ଆସିବେ ନାହିଁ।
ଏକଥାରେ ରାଜୁ,
ଆରେ ରବି, ତୁ ଚିନ୍ତା କରନା, ଆମ ପାଖକୁ ସବୁ ଲୋକ ଆସିବେ, କାରଣ ଆମେ ସାଧାରଣ ସୁଇମିଂ ପୁଲ ବନାଇବାନି, ବରଂ ନଡ଼ିଆର ସୁଇମିଂ ପୁଲ ବନାଇବା, ଯାହାଦ୍ୱାରା ଲୋକେ କିଛି ନୂଆ ଜିନିଷ ଦେଖି ଆମ ସୁଇମିଂ ପୁଲରେ ଗାଧୋଇବେ।
ଏପରି ରାଜୁ କହିବା ପରେ ଦୁଇ ଜଣ ଗୋଟିଏ ଫାଙ୍କା ଜାଗାକୁ ଗଲେ ସୁଇମିଂ ପୁଲ ତିଆରି କରିବା ପାଇଁ। ଫାଙ୍କା ଜାଗାରେ ପହଞ୍ଚି ଦୁଇ ଜଣ କାମ ଆରମ୍ଭ କରିଦେଲେ। ଏପରି 4 ଦିନ ବିତିଗଲା। 4 ଦିନ ପରେ ସେ ଦୁଇ ଜଣ ଗୋଟିଏ ସୁନ୍ଦର ନଡ଼ିଆ ସୁଇମିଂ ପୁଲ ତିଆରି କରିଦେଲେ। କାମ ସରିବା ପରେ ରାଜୁ କହିଲା,
ଏ ରବି, ଆମ ସୁଇମିଂ ପୁଲ କାମ ସରିଗଲା। ଚାଲ ଏବେ ଯାଇ ଗାଁରେ କହିବା ଲୋକମାନେ ଆମ ସୁଇମିଂ ପୁଲରେ ଗାଧୋଇବାକୁ ଆସିବେ ବୋଲି।
ରାଜୁ ଏପରି କହିବା ପରେ ଦୁଇ ଜଣ ଗୋଟିଏ ଗାଡ଼ିରେ ମାଇକ୍ ଲଗାଇ ଏଲାଉନ୍ସ କଲେ, ଶୁଣ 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 ଭାଇ ଭଉଣୀ ମା ମାଉସୀ ମାନେ, ଆପଣମାନଙ୍କ ଅତି ପାଖ ଚଢ଼େଇପୁର ଖେଳ ପଡ଼ିଆରେ ଗୋଟିଏ ସୁନ୍ଦର ନଡ଼ିଆ ସୁଇମିଂ ପୁଲ ତିଆରି କରାଯାଇଛି। ଆପଣମାନେ ସେଠାକୁ ଯାଆନ୍ତୁ ଏବଂ ଅଳ୍ପ ମୂଲ୍ୟରେ ସେଠି ଗାଧାନ୍ତୁ। ଏକଥାକୁ ଜମା ବି ଭୁଲନ୍ତୁ ନାହିଁ। ଏହା ଶୁଣି ପୂଜା ନାମରେ ଗୋଟିଏ ଛୋଟ ଛୁଆ ତାର ମାକୁ କହିଲା,
ମା, ମୁଁ ସେ ସୁଇମିଂ ପୁଲକୁ ଗାଧୋଇବାକୁ ଯିବି ଏବଂ ସେଠି ବହୁତ କରିବି।
ଏହାପରେ ଶୁଆ କହିଲା,
ହଁ, ମୁଁ ବି ସେ ନଡ଼ିଆ ସୁଇମିଂ ପୁଲକୁ ଗାଧୋଇବାକୁ ଯିବି ଏବଂ ସେଠି ବହୁତ ମଜା ହେବ।
ଏପରି ସେ ଗାଁର ସବୁ ଚଢ଼େଇ ପରସ୍ପର ମଧ୍ୟରେ କଥା ହେଲେ ଏବଂ ତା ପରଦିନ ସମସ୍ତେ ସେ ନଡ଼ିଆ ସୁଇମିଂ ପୁଲକୁ ଗାଧୋଇବାକୁ ଗଲେ। ବହୁତ ଚଢ଼େଇ ସୁଇମିଂ ପୁଲକୁ ଗାଧୋଇବାକୁ ଆସିବାର ଦେଖି ରାଜୁ ରବି ବହୁତ ଖୁସି ହେଲେ। ରବି ସମସ୍ତଙ୍କ ଠାରୁ ପଇସା ନେଇ ସୁଇମିଂ ପୁଲକୁ ଗାଧୋଇବା ପାଇଁ ଛାଡ଼ିଲା। ସମସ୍ତେ ବହୁତ ମଜାରେ ସୁଇମିଂ ପୁଲରେ ଗାଧୋଇଲେ। ଧୀରେ ଧୀରେ ସବୁ ଚଢ଼େଇ ରବି ରାଜୁର ସୁଇମିଂ ପୁଲକୁ ଗାଧୋଇବା ପାଇଁ ଆସିଲେ। ଏପାଖରେ ପିଙ୍କି ସୁଇମିଂ ପୁଲକୁ କେହି ବି ଗାଧୋଇବା ପାଇଁ ଆସିଲେ ନାହିଁ। ଏହା ଦେଖି ପିଙ୍କି ବହୁତ ରାଗିଗଲା ଏବଂ କହିଲା,
ଆରେ, କେହି ଗୋଟେ ଚଢ଼େଇ ମୋ ସୁଇମିଂ ପୁଲକୁ ଗାଧୋଇବାକୁ ଆସୁନାହାନ୍ତି। ଏମିତି ହେଲେ ମୁଁ କାଙ୍ଗାଳ ହୋଇଯିବି। ତେଣୁ ମତେ କିଛି ଗୋଟେ କରିବାକୁ ପଡ଼ିବ।
ପିଙ୍କି ଏପରି କହି ରାତିରେ ଲୁଚି ଲୁଚି ଯାଇ ନଡ଼ିଆ ସୁଇମିଂ ପୁଲରେ ଲଙ୍କାଗୁଣ୍ଡ ମିଶାଇ ଦେଲା ଏବଂ ତା ପରଦିନ ସକାଳେ ଯେତେବେଳେ ଚଢ଼େଇ ସବୁ ଗାଧୋଇଲେ, ତାଙ୍କ ଦେହ ପୋଡ଼ିଲା। ତେଣୁ ଚଢ଼େଇ ସବୁ ରାଗି ଯାଇ ରବି ରାଜୁକୁ କହିଲେ,
ହଇରେ ରବି ରାଜୁ, ପାଣିରେ କଣ ମିଶାଇଛ? ଆମ ଦେହ ପୋଡୁଛି। ତେଣୁ ଶୀଘ୍ର ଆମ ପଇସା ଫେରା, ନହେଲେ ସବୁ ଚଢ଼େଇ ମିଶି ତତେ ମାରିବୁ।
ଏହା ଶୁଣି ରବି ସମସ୍ତଙ୍କ ପଇସା ଦେଇ ସବୁ ଚଢ଼େଇଙ୍କୁ ବିଦା କଲା ଏବଂ କହିଲା,
ଆରେ ରାଜୁ, ଲାଗୁଛି ଆମ ପାଣିରେ କିଏ ବୋଧେ କିଛି ମିଶାଉଛି, ତେଣୁ ସମସ୍ତଙ୍କ ଦେହ ପୋଡ଼ିଲା। ଚାଲ, ଆଜି ରାତିରେ ଲୁଚିକି ଦେଖିବା ଆମ ପାଣିରେ କିଏ କଣ ମିଶାଉଛି।
ରବି ଏପରି କହିବା ପରେ ଦୁଇ ଜଣ ଗୋଟିଏ ଜାଗାରେ ଲୁଚିକି ରହିଲେ ଏବଂ ରାତି ହେବା ପରେ ପିଙ୍କି ପୁଣି ଥରେ ଲଙ୍କାଗୁଣ୍ଡ ଧରି ସୁଇମିଂ ପୁଲ ପାଖକୁ ଆସିଲା ଏବଂ ପାଣିରେ ମିଶାଇ ଦେଲା। ଏହା ଦେଖି ରବି ରାଜୁ ପିଙ୍କିକୁ ଧରି ଖୁବ୍ ମାରିଲେ ଏବଂ ସେଠାରୁ ବିଦା କରିଦେଲେ ଏବଂ ତାପରେ ପୂର୍ବଥର ପରି ତାଙ୍କ ବେପାର ଠିକ୍ଠାକ୍ ଚାଲିଲା। ଗୋଟିଏ ଜଙ୍ଗଲରେ ରାଜୁ ନାମରେ ଗୋଟିଏ ବୁଢ଼ା ଚଢ଼େଇ ତାର ସ୍ତ୍ରୀ ପିଙ୍କି ସହ ରହୁଥିଲା। ରାଜୁ ପ୍ରତ୍ୟେକ ଦିନ ଜଙ୍ଗଲ ପାଖ ନଈକୁ ମାଛ ଧରିବାକୁ ଯାଏ ଏବଂ ଯାହା ମାଛ ଧରି ଆଣେ, ସେଥିରେ ବୁଢ଼ା ବୁଢ଼ୀ ଦୁହେଁ ଚଳିଯାଆନ୍ତି। ଗୋଟେ ଦିନ ରାଜୁ ଶୋଇଥିବା ବେଳେ ବର୍ଷା କାରଣରୁ ତାର ଘରେ ପାଣି ପଡ଼ିଲା। ଏହା ଦେଖି ପିଙ୍କି କହିଲା,
ଆରେ ଶୁଣ, ଦେଖ ବର୍ଷା ପାଇଁ କିପରି ଚାଳ ଫୁଟି ପାଣି ପଡୁଛି। ତମେ ଏ ଘରକୁ ଠିକ କରୁନା କାହିଁକି?
ରାଜୁ ଏହା ଶୁଣି କହିଲା,
ଆରେ ପିଙ୍କି, ତମେ ତ ଜାଣିଛ ମୁଁ ଯାହା ବି ପଇସା ରୋଜଗାର କରୁଛି ସେଥିରେ ଆମେ ଦୁଇ ଜଣ ଖାଇକି ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ଯଦି ମୁଁ ଘର କାର୍ଯ୍ୟରେ ସବୁ ରୋଜଗାର ଖର୍ଚ୍ଚ କରିବି, ତାହେଲେ ଆମେ ଦୁଇ ଜଣ ବଞ୍ଚିବା କଷ୍ଟକର ହୋଇପଡ଼ିବ।
ରାଜୁ ଏପରି କହି ନଦୀକୁ ମାଛ ଧରିବା ପାଇଁ ପଳାଇ ଆସିଲା। ସବୁଦିନ ପରି ସେ ଆଜି ମଧ୍ୟ ମାଛ ଧରିବା ପାଇଁ ଚେଷ୍ଟା କଲା। ହେଲେ ଜଣା ନାହିଁ ଆଜି କ'ଣ ହୋଇଥିଲା, ମାଛ ତ ମାଛ, ଗୋଟେ ଗେଣ୍ଡା ବି ରାଜୁ ଧରି ପାରୁନଥିଲା। ଏହା ଦେଖି ରାଜୁ ମନ ବହୁତ ଦୁଃଖ ହେଲା ଏବଂ ସେ ଭଗବାନଙ୍କୁ କହିଲା,
ହେ ପ୍ରଭୁ, ଆଜି କ'ଣ ମୁଁ ଖାଲି ହାତରେ ଘରକୁ ଫେରିବି ଏବଂ ଆଜି କ'ଣ ଉପବାସରେ ରହିବି?
ରାଜୁ ଏତିକି କହିଛି କି ନାହିଁ, ହଠାତ୍ ତା ଛଡ଼ରେ ଗୋଟେ ସୁନା ମାଛଟେ ପଡ଼ିଲା। ସେ ମାଛକୁ ଦେଖି ରାଜୁ ବହୁତ ଖୁସି ହୋଇଗଲା। ହେଲେ ଏତିକି ବେଳେ ମାଛଟି କହିଲା,
ଏ ଭାଇ, ଦୟାକରି ମୋତେ ଛାଡ଼ିଦିଅ। ମୋର ଘରେ ଘର ସଂସାର ଅଛି। ମୁଁ ମରିଗଲେ ସେମାନେ ଆଉ ବଞ୍ଚି ପାରିବେ ନାହିଁ। ଯଦି ତମେ ମୋତେ ଛାଡ଼ିଦେବ, ତାହେଲେ ତମେ ମୋତେ ଯେତେବେଳେ ଯାହା ମାଗିବ ମୁଁ ଦେବି।
ମାଛ କଥା କହୁଥିବା ଦେଖି ରାଜୁ ଟିକେ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମାଛକୁ କହିଲା,
ଏ ମାଛ, ମୁଁ ତତେ ଛାଡ଼ିଦେବି, ହେଲେ ତୁ ଯଦି ମିଛ କହି ଖସିଗଲୁ ତାହେଲେ ମୁଁ ଆଜି ଉପବାସରେ ରହିବି।
ଏହା ଶୁଣି ମାଛ କହିଲା,
ଏ ଭାଇ, ତୁମେ ମୋତେ କଣ ମାଗିବା କଥା ମାଗ, ମୁଁ ତୁମକୁ ଦେବି।
ଏହା ଶୁଣି ରାଜୁ କହିଲା,
ଏ ମାଛ, ମୁଁ ବହୁତ ଗରିବ, ତେଣୁ ତୁ ମୋତେ ବହୁତ ସାରା ଟଙ୍କା ପଇସା ଦେ, ଯାହାଦ୍ୱାରା ମୁଁ ଧନୀ ହୋଇଯିବି।
ଏହା ଶୁଣି ମାଛ ଯାଦୁ ସାହାଯ୍ୟରେ ରାଜୁକୁ ଗୋଟେ ଟଙ୍କା ପଇସାରେ ଭରା ବାସ୍କେଟ ଦେଲା। ରାଜୁ ଏହା ଦେଖି ବହୁତ ଖୁସି ହୋଇ ଘରକୁ ଫେରିଲା ଏବଂ ତା ସ୍ତ୍ରୀକୁ କହିଲା,
ଆରେ ପିଙ୍କି, ଦେଖ ମୁଁ ଆଜି କେତେ ଟଙ୍କା ପଇସା ଆଣିଛି।
ଏହା ଶୁଣି ପିଙ୍କି କହିଲା,
ଆରେ, ତମେ ଏତେ ଟଙ୍କା ଆଣିଲ କୋଉଠି? କେଉଁଠି ଚୋରି କରିଛ ନା କଣ?
ପିଙ୍କି ଠାରୁ ଏକଥା ଶୁଣି ରାଜୁ ସେ ମାଛ ବିଷୟରେ ସବୁ କଥା କହିଲା। ପିଙ୍କି ଏକଥା ଶୁଣି ବହୁତ ଖୁସି ହୋଇ ରାଜୁକୁ କହିଲା,
ଆରେ ରାଜୁ, ତମେ ତ ଜାଣିଛ ଆମ ଘର ବହୁତ ପୁରୁଣା ହୋଇଗଲାଣି, ଯାହା ଫଳରେ ବର୍ଷା ବେଳେ ଚାଳ ଫୁଟି ପାଣି ବାହାରୁଛି। ତେଣୁ ତମେ ଯାଅ, ମାଛକୁ ଆମ ପାଇଁ ଗୋଟେ ସୁନ୍ଦର ଘରଟେ ମାଗିବ।
ପିଙ୍କି ଠାରୁ ଏକଥା ଶୁଣି ରାଜୁ ସଙ୍ଗେ ସଙ୍ଗେ ନଦୀ ପାଖକୁ ଯାଇ କହିଲା,
ଆରେ ଏ ମାଛ ଭାଇ, କୁଆଡ଼େ ଗଲ? ମତେ ଦେଖା ଦିଅ।
ରାଜୁର ଆବାଜ ଶୁଣି ପାଣି ଭିତରୁ ସୁନା ମାଛ ବାହାରି କହିଲା,
ଆରେ, କଣ ହେଲା? ତମେ ମତେ ଡାକୁଛ କାହିଁକି?
ଏହା ଶୁଣି ରାଜୁ,
ଏ ମାଛ ଦେଖ, ମୋ ଘର ବହୁତ ପୁରୁଣା ହୋଇଗଲାଣି, ଯାହାଦ୍ୱାରା ଚଳିବା କଷ୍ଟ ହୋଇପଡୁଛି। ତେଣୁ ତମେ ମତେ ଗୋଟିଏ ସୁନ୍ଦର ଘରଟେ ତୋଳି ଦିଅ।
ଏହା ଶୁଣି ମାଛ,
ଏ ଭାଇ, ମୁଁ ତୁମର ଦୁଃଖ ବୁଝିପାରୁଛି। ତେଣୁ ତମେ ଘରକୁ ଯାଅ, ମୁଁ ତୁମ ପାଇଁ ଗୋଟେ ସୁନ୍ଦର ଘରଟେ ତୋଳି ଦେଇଛି।
ରାଜୁ ମାଛଠାରୁ ଏପରି କଥା ଶୁଣି ଘରକୁ ଫେରି ଦେଖେ ତ ତାର ଗୋଟେ ସୁନ୍ଦର ଘରଟେ ତୋଳି ହୋଇଯାଇଛି। ଏହା ଦେଖି ରାଜୁ ମନେ ମନେ ବହୁତ ଖୁସି ହେଉଥିଲା। ହେଲେ ଆମେ ସମସ୍ତେ ଜାଣିଛନ୍ତି, ଅତି ଲୋଭ ପ୍ରାଣୀକୁ ବିପଦ ଆଡ଼କୁ ଟାଣି ନିଏ ବୋଲି। ଠିକ୍ ସେପରି ରାଜୁ ସାଥିରେ ହେଲା। ରାଜୁ ଖୁସି ମନରେ ଯେମିତି ତା ସ୍ତ୍ରୀ ପାଖରେ ପହଞ୍ଚିଛି, ତା ସ୍ତ୍ରୀ କହିଲା,
ଶୁଣ ରାଜୁ, ଏବେ ଆମ ପାଖରେ କୌଣସି ଜିନିଷର ଅଭାବ ନାହିଁ। ଖାଲି ମୋର ଗୋଟେ ଇଚ୍ଛା ଥିଲା ମୁଁ ରାଣୀ ହେବି ବୋଲି। ତେଣୁ ତମେ ମାଛ ପାଖକୁ ଯାଇ କୁହ ମୁଁ ରାଣୀ ହେବି ଏବଂ ସେ ମୋର ସେବା କରିବ।
ଏହା ଶୁଣି ବୁଢ଼ା ମନ ଟିକେ ଦୁଃଖ ହୋଇଗଲା, କାରଣ ଯେଉଁ ମାଛଠାରୁ ସେ ଏତେ ସାହାଯ୍ୟ ପାଇଲା, ସେଇ ମାଛ ତା ସ୍ତ୍ରୀର ସେବା କରିବ, ଏ କଥାଟା ତାକୁ ଟିକେ ଭଲ ଲାଗିଲା ନାହିଁ। ହେଲେ ତା ସ୍ତ୍ରୀ କଥାକୁ କାଟି ନପାରି ସେ ଯାଇ ସବୁଦିନ ପରି ମାଛକୁ ଡାକିଲା ଏବଂ ମାଛ ଆସିବା ପରେ ସେ କହିଲା,
ଏ ମାଛ, ମୋ ସ୍ତ୍ରୀର ଗୋଟେ ଇଚ୍ଛା ଅଛି, ସେ ରାଣୀ ହେବ ଏବଂ ତମେ ତାର ସେବା କରିବ ବୋଲି।
ଏହା ଶୁଣି ମାଛ କିଛି ନ କହି ପାଣି ଭିତରକୁ ପଳାଇଲା। ଏହା ଦେଖି ବୁଢ଼ା ମନ ଦୁଃଖରେ ଘରକୁ ଫେରିଲା। ଘରେ ପହଞ୍ଚି ଦେଖେ ତ ତାର ସୁନ୍ଦର ନୂଆ ଘରଟି ପୂର୍ବ ପରି ପୁରୁଣା ହୋଇଯାଇ।